ଖରା ଖାଇ ବୁଢ଼ୀ ଜାଗୁଳିଲ ତୋ ପାଦ ତଳେ ଜୁଆର, ମାଲୋ ତୋ ପାଦ ତଳେ ଜୁଆର। ଜୟ ହନୁମାନ ମହାପୁରୁଷ ହେ ବାବା ଘଟକେଶ୍ୱର। ଅଜଣା ଅଶୁଣା ରୋଗ ମାଡ଼ି ଆସେ, ରକ୍ଷା କର ମା ତୁମେ। ମା ଖରା ଖାଇ ଗ୍ରାମ ଦେବତୀ ଲୋ ତପଣ ତ କାନେ ଖୁଡ଼େ। କରୋନା ରୋଗକୁ ଔଷଧ ଅଛି, ଇଞ୍ଜେକ୍ସନ ଅଛି, ବାଟ ଅଛି ରୋକିବାକୁ। ସଭାଜନେ ବାଟ ଅଛି ରୋକିବାକୁ। ଆଶା ଅଙ୍ଗନବାଡ଼ି ବୁଝାଇ କହୁଛି ଘରେ ଘରେ ଯେ ତୁମକୁ। ଘରେ ଘରେ ଯେବେ ସଚେତନ ହେବା, ଗାଁ ହେବ ସଚେତନ। ସଭାଜନେ ଗାଁ ହେବ ସଚେତନ। ଗ୍ରାମ ପଞ୍ଚାୟତ ସଚେତନ ହେଲେ ରାଜ୍ୟ ହେବ ସଚେତନ। ଆମେ ସଚେତନ ସତର୍କ ରହିଲେ କରୋନା ଆସିବ ନାହିଁ। ସଭାଜନେ କରୋନା ଆସିବ ନାହିଁ। ବାହାରୁ ଯେ ଜନେ ଗାଁକୁ ଫେରିବ, ତାକୁ ନ ଛୁଇଁବ କେହି। ତାକୁ 14 ଦିନ ଯେ ନିବାରଣ କର, ତା ସାଙ୍ଗେ ମିଶିବ ନାହିଁ। ତା ସାଙ୍ଗେ ମିଶିଲେ ବିପଦ ଆସିବ, କହୁଛି ତୁମକୁ ବୁଝାଇ। ସରକାରଙ୍କର ନିର୍ଦ୍ଦେଶ ମାନିବ, ମାସ୍କ ପିନ୍ଧ ମୁହଁରେ। ସଭାଜନେ ମାସ୍କ ପିନ୍ଧ ମୁହଁର। ଜନଗହଳିର ଭିଡ଼ ନ କରିଣ, ରୁହ 1 ମିଟର ଅନ୍ତର। ଆମେ ନୁହେଁ ଧନୀ, ଆମେ ନୁହେଁ ମାନି, ଗରିବ ଦେଶ ଆମର। ସଭାଜନେ ଗରିବ ଦେଶ ଆମର। ହେଲମେଟ ନ ପିନ୍ଧି ଗାଡ଼ିରେ ବସିଲେ ନିଶ୍ଚୟ ହେବ ନରଖାର। ନମସ୍କାର ହୁଅ, ହାତ ନ ମିଳାଅ, ସରକାରଙ୍କ ନିର୍ଦ୍ଦେଶ। ସଭାଜନେ ସରକାରଙ୍କ ନିର୍ଦ୍ଦେଶ। ନିର୍ଦ୍ଦେଶ ନ ମାନି ନିୟମ ଭାଙ୍ଗିଲେ ନିଶ୍ଚୟ ହୋଇବ ଦଣ୍ଡିତ। ଦୂରଦର୍ଶନରୁ ମୋଦି ନବୀନର ମୁହଁ ଆମେ ଦେଖୁଛନ୍ତି। ସଭାଜନେ ମୁହଁ ଆମେ ଦେଖୁଛନ୍ତି। ଭାରତ ଓଡ଼ିଶା ରକ୍ଷା କରିବାକୁ କେତେ ବାକୁଳ ହୁଅନ୍ତି। କରୋନା ଲକ୍ଷଣ କହୁଅଛି ଶୁଣ, ଛିଙ୍କ କାଶ ହେଉଥିବ, ଥଣ୍ଡା ଜ୍ୱର ପୁଣି ହେଉଥିବ, ତାକୁ ଛାତି ଯନ୍ତ୍ରଣା ହୋଇବ। ସେହିପରି ରୋଗୀ ଯାହାକୁ ଦେଖିବ, ଆଶା ଦିଦିଙ୍କି ନିଶ୍ଚୟ ଅଙ୍ଗନବାଡ଼ିରେ ତୁରିତ ଭେଟିଣ ସରପଞ୍ଚଙ୍କୁ ଜଣାଅ। ହେଲ୍ଥ କାର୍ଡ 104 କି ଫୋନ କରେଇ ଦେବ। ସଭାଜନେ ଫୋନ କରେଇ ଦେବ। 14 ଦିନରେ ମାଗଣାରେ ପୁଣି ଚିକିତ୍ସା ହୋଇ ଫେରିବ। ମାଲୋ ମାଉସୀ ପୁଅ ଝିଅ ମିଶି ମୋ କଥା ନ କର ଆଙ୍କା। ସରକାରଙ୍କର ଯୋଜନା ରହିଛି ବିଜୁ କାର୍ଡର ଟଙ୍କା। କେତେ ବୈଜ୍ଞାନିକ ଗଲେଣି ତ ପୁଣି ଗଲେ କେତେ ଡାକ୍ତର। ସଭାଜନେ ଗଲେ କେତେ ଡାକ୍ତର। ତାଙ୍କ ପାଖେ ସିନା ଔଷଧ ନାହିଁ, ଅଛି ବା ଆମ ପାଖର। ସେହି ଔଷଧ ସଚେତନ ହେବା, ସତର୍କ ହେବା ଗାଁର।